ଓ ମନ୍ମାତସି ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ନାରଦଙ୍କ ସହ ଇନ୍ଦ୍ରଦ୍ୟୁମ୍ନଙ୍କ ବ୍ରହ୍ମଲୋକ ଗମନ ବିଷୟବସ୍ତୁ ଶୁଣିବେ ଦ୍ୱାବିଂଶ ଅଧ୍ୟାୟରେ ଏକ ସୁନ୍ଦର ବିଷୟ। ନାରଦ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ ପୁଷ୍ପକ ରଥରେ ବସିଣ ବ୍ରହ୍ମଲୋକକୁ ଚଳିଗଲେ ବର୍ଣ୍ଣନ ଦ୍ୱାବିଂଶ ଅଧ୍ୟାୟରେ। ଜୈମିନୁବାଚ ଜୈମିନି ହରସେ କହନ୍ତି ସେ ଇନ୍ଦ୍ରଦ୍ୟୁମ୍ନ ନରପତି ଯଦୃଚ୍ଛାଗାମୀ ମୁନିବରେ ରାଜନ କହନ୍ତି ସଧୀରେ। ପୁଷ୍ପକ ରଥ ଅଛି ମୋର ମନହୁଁ ବେଗ ଗତି ତାର ସେ ରଥ ଆରୋହଣ କରି ବ୍ରହ୍ମଲୋକକୁ ଯିବା ଚଳି। ପ୍ରତୀକ୍ଷା କର ଏକ କ୍ଷଣ ମନ୍ଦିର ନିର୍ମାତାକୁ ପୁଣ ଚଳିବି ଆଦେଶ କରିଣ ପ୍ରଭୁଙ୍କୁ କରି ପ୍ରଦକ୍ଷିଣ ଆସିବି ନ କରି ବିଳମ୍ବ। ଶୁଣିଣ ଆନନ୍ଦ ନାରଦ ନରପତିଙ୍କ ହସ୍ତ ଧରି ମହାବେଦୀକୁ ଗଲେ ଚଳି। ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ର ସୁଦର୍ଶନ ଏଇ ଚାରି ମୂର୍ତ୍ତିଙ୍କୁ ପ୍ରଣାମ କରନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏ ଚାରି ମୂର୍ତ୍ତିକୁ ପ୍ରଣାମ କରନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତଦନ୍ତେ କହନ୍ତି ଏମନ୍ତ ହେ ଦେବ ଦେବ ଜଗନ୍ନାଥ ବ୍ରହ୍ମଲୋକକୁ ଯିବି ମୁହିଁ ଆଦେଶ ଦିଅ ଦୟା ବହି। ଶରୀର ମାନସ ବାକ୍ୟରେ ହରିଙ୍କୁ ପ୍ରଦକ୍ଷିଣ କରେ ସାଷ୍ଟାଙ୍ଗେ କରି ପ୍ରଣିପାତ ଆନନ୍ଦେ ନାରଦ ସହିତ ଉଭୟେ ବସିଲେ ବିମାନେ ବିମାନ ଉଠିଲା ଗଗନେ। କ୍ରମଶଃ ସେହି ଦିବ୍ୟଯାନ ଆକାଶ ମଣ୍ଡଳ ଭେଦିଣ। କ୍ରମଶଃ ସେହି ଦିବ୍ୟଯାନ ଆକାଶ ମଣ୍ଡଳ ଭେଦିଣ ସୂର୍ଯ୍ୟଙ୍କୁ କରି ପ୍ରଦକ୍ଷିଣ ଧ୍ରୁବ ମଣ୍ଡଳେ ପ୍ରବେଶିଣ। ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ସ୍ଥାନ ଚଳଇ ଯେସନେ ପ୍ରବନ ସେ କାଳେ ଜନଲୋକଗଣ ଆବର ଯେତେ ସିଦ୍ଧଗଣ ମୁଖକୁ କରି ଅବନତ ସାନନ୍ଦେ କରନ୍ତି ସ୍ୱାଗତ। ଏମନ୍ତ ସମୟରେ ପୁଣ ନାରଦ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ ହରି ସମ୍ବନ୍ଧୀ କଥାମାନ କରନ୍ତି ଦିବ୍ୟ ଆଳାପନ। ଯେ କୃଷ୍ଣ ଚରିତ ଅମୃତ ମନର ମଳ ବିଶୋଧକ ମୁନି ପୁଙ୍ଗବ ଜୀବନ୍ମୁକ୍ତ ନାରଦ ନିର୍ମଳ ଚରିତ। ମୁନି ପୁଙ୍ଗବ ଜୀବନୁକ୍ତ ନାରଦ ନିର୍ମଳ ଚରିତ। ଭ୍ରମଣ କରି ସର୍ବଲୋକ ଯାତ୍ରା କରନ୍ତି ନିଷ୍କଳଙ୍କ। ସେହି ପ୍ରକାରେ ଇନ୍ଦ୍ରଦ୍ୟୁମ୍ନ ଭକତି ଶକତି ପାଇଣ। ଯଦ୍ୟପି ରାଜା ମର୍ତ୍ତ୍ୟଜନ ତଥାପି ଚଳନ୍ତି ନିର୍ବିଘ୍ନ। ଏ ଜଗନ୍ନାଥ କୃପା ଶକ୍ତି ଏଣୁ ତାହାଙ୍କ ଶୀଘ୍ର ଗତି। ଯାହାଙ୍କ କୃପା ଶକ୍ତି ନେଇ ପଙ୍ଗୁ ଯେ ପର୍ବତ ଲଙ୍ଘଇ। ସମ୍ଭବ୍ୟ ହୁଏ ଅସମ୍ଭବ ଯେ ଅସମ୍ଭବ ଯେ ସମ୍ଭବ। ବ୍ରହ୍ମାଣ୍ଡେ ବିଷ୍ଣୁ ଭକ୍ତଙ୍କର କି ଅବା ଦୁର୍ଲଭ ତାହାର। ମୁକ୍ତି ପ୍ରାପ୍ତିରେ ସମର୍ଥ କେବଳ ସେହି ବିଷ୍ଣୁ ଭକ୍ତ। ଯଦ୍ୟପି ମର୍ତ୍ତ୍ୟ ନୃପବର ସିନ୍ଧେ କରନ୍ତି ସମାଦାର। ସେହି କାଳରେ ନରପତି ନିଜକୁ ଚିନ୍ମୟ ଭାବନ୍ତି। ପାର୍ଥିବ ଶରୀର ବୋଲିଣ ଆଉ ଯେ ନୋହିଲା ସ୍ମରଣ। କ୍ରମଶଃ ଯେତେ ଉର୍ଦ୍ଧ୍ୱେ ଶାନ୍ତି ପରମ ଆନନ୍ଦ ଲଭନ୍ତି। ମହାତ୍ମା ପୁରୁଷ ଦେଖିଣ ଆନନ୍ଦ କରୁଥାନ୍ତି ମନ। କେବଳ ରାଜାଙ୍କର ମନ ଚିନ୍ତାରେ ହୁଏ ଛନ ଛନ। ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ ମନ୍ଦିର ହୋଇଲା ନିର୍ମାଣ। ସମ୍ପୂର୍ଣ୍ଣ ହେଲା କି ବା ନାହିଁ ବ୍ରହ୍ମଲୋକକୁ ମୁଁ ଚଳଇ। ଏମନ୍ତ ଅବସର ଦେଖି ତୁରନ୍ତ ଶତ୍ରୁଗଣ ଆସି ଅଥବା କରି ଅଧିକାର ଲୁଣ୍ଠନ କରିବେ ମନ୍ଦିର, ଅଥବା ନିଯୁକ୍ତ ସେବକ ଦ୍ରବ୍ୟ କରିବେ ଆତ୍ମସାତ। ଯଦି କରିବେ ହତାଦର ଉଦ୍ଦେଶ୍ୟ ବିଘ୍ନ ହେବ ମୋର। ବେଦଭୋଗୀ ଶିଳ୍ପବୃନ୍ଦ କାର୍ଯ୍ୟରେ କରିବେ କି ମନ୍ଦ, ଯେ ଅବଶିଷ୍ଟ କାର୍ଯ୍ୟମାନ ଶୀଘ୍ର ନ କରି ସମ୍ପାଦନ। ଆଳସ୍ୟ ପରାୟଣ ହେବେ କି ଲାଭ ମୋର ହେବ ତେବେ। ଯାବତ ବ୍ରହ୍ମାଙ୍କୁ ମୁଁ ନେଇ ପ୍ରତ୍ୟାବର୍ତ୍ତନ ନ କରଇ, ତାବତ ମନ୍ଦିର ନିର୍ମାଣ ଶ୍ରୀଘେ ନୋହିବ ସମ୍ପାଦନ। ଯେ ଜନ ବ୍ରହ୍ମଲୋକ ଯାଇ ମର୍ତ୍ତ୍ୟକୁ ଆଉ ନ ଆସଇ, ଏମନ୍ତ ବିଚାର କରିଣ ପୃଥିବୀରେ ଯେତେ ରାଜାଗଣ। ମୋ ରାଜ୍ୟ କରିବେ ଲୁଣ୍ଠନ ଏହା ଭାବନ୍ତି ଇନ୍ଦ୍ରଦ୍ୟୁମ୍ନ। ମୋ ରାଜ୍ୟ କରିବେ ଲୁଣ୍ଠନ ଏହା ଭାବନ୍ତି ଇନ୍ଦ୍ରଦ୍ୟୁମ୍ନ। ଯେ ଭୂତ ଭବିଷ୍ୟତ ଜ୍ଞାତା ନାରଦ ମୁନି ଶୁଦ୍ଧ ନେତା, ନରପତିଙ୍କ ମନ ଜାଣି ହସି କହନ୍ତି ମୁନି ଗୁଣୀ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ କି ଅବା ଚିନ୍ତେ ତୁମ୍ଭ ମନ। ଯେ ସ୍ଥାନେ ଆମ୍ଭର ଗମନ ସେ ଅଟେ ଚିନ୍ତା ଶୂନ୍ୟ ସ୍ଥାନ। ସେଠାରେ ଆଧି ବ୍ୟାଧି ନାହିଁ କେବଳ ଆନନ୍ଦ ମିଳଇ। ଜରା ବା ମୃତ୍ୟୁର ପ୍ରକୋପ ଯହିଁ ନ ଥାଇ କ୍ଲେଶ ଦୁଃଖ। ହେ ମହାଭାଗ ଇନ୍ଦ୍ରଦ୍ୟୁମ୍ନ କୃତାର୍ଥ ହୋଇଲେ ଆପଣ। ମନୁଷ୍ୟ ଶରୀରେ ଆସିଣ ବ୍ରହ୍ମାଙ୍କୁ କରିଲେ ଦର୍ଶନ। ଯେ ଜନ ବ୍ରହ୍ମଲୋକ ଆସେ ଚତୁର ଆନକୁ ନ ଦେଖେ। ଯେ ଜନ ବ୍ରହ୍ମଲୋକ ଆସେ ଚତୁର ଆନଙ୍କୁ ଦେଖେ। ସେ ଜନ ସଂସାରର ପାଇଁ କେବେ ହେ ଶୋକ ନ କରଇ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ଭାବେ କହନ୍ତି ନୃପମଣି। ହେ ମୁନୀଶ୍ୱର ବ୍ରହ୍ମସୁତ ରାଜ୍ୟ ବା ସ୍ୱଜନ ନିମିତ୍ତ କେବେ ମୁଁ ଶୋକ ନ କରଇ କେବଳ ପ୍ରାସାଦର ପାଇ। ଏ କାର୍ଯ୍ୟ ହୋଇଛି ଆରମ୍ଭ ନିଶ୍ଚୟ ତାହା ପୂର୍ଣ୍ଣ ହେବ। ଏ କାର୍ଯ୍ୟ ହୋଇଛି ଆରମ୍ଭ ନିଶ୍ଚୟ ତାହା ପୂର୍ଣ୍ଣ ହେବ। ସମ୍ଭବ ବିଘ୍ନକୁ ଜାଣିଣ ବ୍ୟାକୁଳ ହେଉଅଛି ମନ। ନରପତିଙ୍କ କଥା ଶୁଣି ହସି କହନ୍ତି ମୁନିମଣି। ତୁମେ କି ସାମାନ୍ୟ ନରେଶ ସତ୍ୱରେ ବ୍ରହ୍ମାଙ୍କ ସଦୃଶ। ବହୁ ପୂର୍ବରୁ ମର୍ତ୍ତ୍ୟ ଜନ ତୁମ୍ଭର ଅପକାର ମାନ ଅଥବା ବିଦ୍ରୋହ କପଟ କରିଣ ନାହାନ୍ତି ପ୍ରତ୍ୟକ୍ଷ। ହରିଙ୍କ କାର୍ଯ୍ୟରେ ବା ପୁଣ ବିଘ୍ନ କରିବ କେଉଁ ଜନ। ଯେଉଁ କାର୍ଯ୍ୟରେ ସହାୟକ ହୁଅନ୍ତି କମଳା ନାୟକ, ଯାହାଙ୍କ ଇଙ୍ଗିତିରେ ପୁଣ ବିଶ୍ୱ ପ୍ରଳୟ ହୁଏ ଜାଣ। ତୁମ ଏ ବ୍ରହ୍ମଲୋକ ଗତ ହୁଅନ୍ତେ ପ୍ରବଳ ପ୍ରତାପ, ଚନ୍ଦ୍ର ସୂର୍ଯ୍ୟଙ୍କ ତୁଲ୍ୟ ହୋଇ ଯାଜସ ତିନି ଲୋକେ ଗାଇ। ଯେଉଁ କାର୍ଯ୍ୟରେ ପିତାମହ ସର୍ବଦା ହୁଅନ୍ତି ସହାୟ, ତହିଁକି ଆଉ ବିଘ୍ନ ରହି ସନ୍ଦେହ ଶୂନ୍ୟ ଜାଣ ଏହି। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦୂରରୁ କରନ୍ତୁ ଦର୍ଶନ। ଏହି ସ୍ଥାନରେ ଶନିପତି ସର୍ବଦା ନିବାସ କରନ୍ତି। ଏହି ସ୍ଥାନରେ ଶଚୀପତି ସର୍ବଦା ନିବାସ କରନ୍ତି। ଏହି ସ୍ଥାନରେ ଶଚୀପତି ସର୍ବଦା ନିବାସ କରନ୍ତି। ତିନି ଭୁବନର ପାଳକ ସଭାରେ ଅଛନ୍ତି ପ୍ରତ୍ୟକ୍ଷ। ତୁମେ ଉତ୍କଣ୍ଠା ଛାଡ଼ ଭଲେ ଜଗନ୍ନାଥଙ୍କ ପ୍ରାସାଦରେ। କେହି ଯେ ନ କରିବେ ବାସ ମୋ ବାକ୍ୟେ କର ହେ ବିଶ୍ୱାସ। ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବେ କରନ୍ତୁ ନିରୀକ୍ଷଣ। ଇନ୍ଦ୍ରାଳୟ ଉର୍ଦ୍ଧ୍ୱ ଦେଶ କୋଟିଏ ଚନ୍ଦ୍ରମା ସଦୃଶ। ଅତ୍ୟନ୍ତ ଦୀପ୍ତମୟ ସ୍ଥାନ ତେଜ ହୁଅଇ ବିକିରଣ। ସୁଧାସାଗର ସମଦୃଶ୍ୟ ଦର୍ଶନେ ହୁଅଇ ସନ୍ତୋଷ। ଅପୂର୍ବ ତେଜ ପୁଷ୍ପ ନାଜି ଆକାଶ ମଧ୍ୟେ ଯେନେ ଶଶୀ। ଅପୂର୍ବ ତେଜ ପୁଞ୍ଜ ରାଶି ଆକାଶ ମଧ୍ୟେ ଯେନେ ଶଶୀ, ଅପୂର୍ବ ତେଜ ପୁଞ୍ଜ ରାଶି, ଆକାଶ ମଧ୍ୟେ ଯେନେ ଶଶୀ। ଏ ବ୍ରହ୍ମାଙ୍କ ବାସସ୍ଥାନ, ଦର୍ଶନ କର ନୃପରାଣ। ରାଜା ନାରଦ ବେନି ଜନ, ଏପରି କରି ଆଳାପନ। ବ୍ରହ୍ମଲୋକର ସନ୍ନିଧାନ ଉଭୟେ ମିଳିଲେ ବନ। ବ୍ରହ୍ମଲୋକର ସନ୍ନିଧାନ ଭୟରେ ମିଳିଲେ ବଚନ। ଦୂରରୁ କରନ୍ତି ଶ୍ରବଣ ବ୍ରହ୍ମର୍ଷିମାନଙ୍କ କୀର୍ତ୍ତନ। ସୁସ୍ପଷ୍ଟ ବର୍ଣ୍ଣ କର୍ମଯୁକ୍ତ ଶ୍ୱଶୁର ସ୍ୱପଦ ବଞ୍ଚିତ। ସୁସ୍ପଷ୍ଟ ବର୍ଣ୍ଣକ୍ରମଯୁକ୍ତ ସ୍ୱସ୍ୱର ସୁପଦ ବ୍ୟଞ୍ଜିତ। ସୁସ୍ପଷ୍ଟ ବର୍ଣ୍ଣକ୍ରମଯୁକ୍ତ ଶ୍ୱଶୁର ସ୍ୱପଦ ବଞ୍ଚିତ। ବେଦାଦୟନ ଗୀତ ସ୍ୱର ଶ୍ରବଣ ଚରିତ ମଧୁର। ପୁଣି ଶୁଣନ୍ତି ଉଚ୍ଚ ଶବ୍ଦ ପୁରାଣ ଇତିହାସ ଛନ୍ଦ। କଳପ ଗାଥା ଭିନ୍ନ ଭିନ୍ନ ଆନନ୍ଦେ କରନ୍ତି ଶ୍ରବଣ। ରାଜାଙ୍କୁ କହନ୍ତି ନାରଦ, ଯେ ସ୍ଥାନେ ଶୁଣିଛି ଏ ଶବ୍ଦ, ତାହା କି ବ୍ରହ୍ମାଙ୍କ ନିବାସ? ଏ ଯେଉଁ ସଭା ଦେଖୁଅଛ, ତହିଁରେ ବ୍ରହ୍ମା ପିତାମହ ବ୍ରହ୍ମର୍ଷିମାନଙ୍କର ସହ ସୁଖରେ ସମାସୀନ ଅଛନ୍ତି, ଆନନ୍ଦେ ଦେଖ ନରପତି। ବିବିଧ ଚେତନ ପଦାର୍ଥ ଆଶ୍ରୟ ହୋଇ ଚତୁର୍ମୁଖ, ଜୀବନ ମୁକ୍ତମାନଙ୍କର ସର୍ବଦା ଉପାସ୍ୟ ଆଧାର। ଏହି ସ୍ଥାନକୁ କେଉଁ ଜନ ଥରେ କରଇ ଆଗମନ। ଏହି ସ୍ଥାନକୁ ଯେଉଁ ଜନ ଥରେ କରଇ ଆଗମନ, ସଂସାର ସାଗରରେ ପୁଣ କେବେ ହେ ନୁହଇ ପତନ। ସତ୍ୟ ହିଁ ବ୍ରହ୍ମାଙ୍କର ନାମ, ଏହାଙ୍କ ଭୁବନ ଉତ୍ତମ। ସତ୍ୟ ନାମରେ ହେଲା ଖ୍ୟାତ, ସତ୍ୟରେ ସତ୍ୟ ପ୍ରତିଷ୍ଠିତ। ଏହା ଉପରେ କିଛି ନାହିଁ, କେବଳ କିଞ୍ଚିତ ଅଛଇ। ବ୍ରହ୍ମାଙ୍କ ଅଣ୍ଡ କପାଳରେ ବୈକୁଣ୍ଠ ରହିଅଛି ସ୍ଥିରେ। ଭକ୍ତିରେ ମୁକ୍ତ ଯେ ହୁଅନ୍ତି, ଯେ ସ୍ଥାନେ ନିବାସ କରନ୍ତି, ସେହି ସ୍ଥାନରେ ଯୋଗେଶ୍ୱର ଯୋଗୀଜନଙ୍କ ପ୍ରଭୁବର ହୋଇଅଛନ୍ତି ନାରାୟଣ, ଯେ ହରି ଜଗତ ଜୀବନ। ଚୈତନ୍ୟ ସାନ୍ଦ୍ରାନନ୍ଦମୟ ସ୍ୱଚ୍ଛନ୍ଦ ପ୍ରକାଶ ବିଗ୍ରହ, ଯାହାଙ୍କୁ ହୋଇଲେ ପ୍ରାପତ ଆଉ ନ ବାଧେ ମୃତ୍ୟୁ ଦୁଃଖ। ଯାହାଙ୍କୁ ହୋଇଲେ ପ୍ରପାତ ଆଉ ନ ବାଧେ ମୃତ୍ୟୁ ଦୁଃଖ। ସେ ଲୋକ ସ୍ରଷ୍ଟା ମତ୍ସ୍ୟ କୂର୍ମ ରୂପେ କରନ୍ତି ଲୀଳାମାନ। ସଂସାର କର୍ତ୍ତା ରୁଦ୍ର ରୂପ ସେ ସ୍ଥାନେ କରନ୍ତି ନିବାସ। ଏମନ୍ତ କହି ଋଷିବର ଇନ୍ଦ୍ରଦ୍ୟୁମ୍ନଙ୍କ ସଙ୍ଗତର ବ୍ରହ୍ମାଙ୍କ ଭବନ ନିକଟ ଉଭୟେ ହେଲେ ଉପସ୍ଥିତ। ଦେଖନ୍ତି କ୍ଷଣଙ୍କ ମଧ୍ୟରେ ସଭାରେ ପ୍ରକୋଷ୍ଠ ପ୍ରାନ୍ତରେ, ଦ୍ୱାର ଦେଶରେ ସିଦ୍ଧଗଣ ଇନ୍ଦ୍ରାଦି ଦେବ ପିତୃଗଣ, ମନ୍ୱନ୍ତଙ୍କର ଅଧିପତି କରନ୍ତି ଦ୍ୱାର ପାଳେ ସ୍ମୃତି। ନୀଚ ଜନଙ୍କ ପ୍ରାୟ ହୋଇ ଅପେକ୍ଷା କରିଛନ୍ତି ରହି, ତଥାପି ସେହି ଦ୍ୱାରପାଳ ଛାଡ଼ି ନ ଦିଅନ୍ତି ଅଭ୍ୟନ୍ତର। ମୁନିଙ୍କୁ ଦେଖି ଦୌରାବିକ ସାଦରେ କଲେ ପ୍ରଣିପାତ। ସଙ୍ଗରେ ଛନ୍ତି ଇନ୍ଦ୍ରଦ୍ୟୁମ୍ନ ତାହାଙ୍କୁ କରିଲେ ସମ୍ମାନ। ପୁଣି କହନ୍ତି ଦ୍ୱାରପାଳ ତୁମେ ନାରଦ ମୁନିବର, 14 ଭୁବନ ଭ୍ରମଣ କରୁଣ ଥାଅ ଅନୁକ୍ଷଣ। ଏଘେନି ତୁମ୍ଭ ପିତୃସଭା କିଞ୍ଚିତେ ନଦୀ ସଇ ଶୋଭା। ଯଦ୍ୟପି ବ୍ରହ୍ମ ତତ୍ପର ବ୍ରହ୍ମଜ୍ଞ ତତ୍ତ୍ୱଜ୍ଞ ପ୍ରବର, ଗୌତମ ଆଦି ଋଷିଗଣ ସଭାରେ ଛନ୍ତି ବିଦ୍ୟମାନ। ତଥାପି ନଥିଲେ ନାରଦ ହୁଅଇ ନାହିଁ ଶୋଭାସ୍ପଦ। ଦେଖନ୍ତୁ ବହୁତ ନକ୍ଷତ୍ର ପ୍ରଭାରେ ରାତ୍ରି ପ୍ରଭା ପ୍ରାପ୍ତ, ତଥାପି ଚନ୍ଦ୍ରମା ବିହୀନ ସୁନ୍ଦର ନଦୀ ସେ ଗଗନ। ଏମନ୍ତ ଦ୍ୱାରପାଳ ସ୍ମୃତି କରିଣ ବିନୟ ଭକତି। ନାରଦ ସଙ୍ଗେ ନୃପବର ତାହାଙ୍କୁ ନ ଛାଡ଼ିଲେ ଦ୍ୱାର। ଗାଢ଼ କର୍ଣ୍ଣରେ ଏହା ଶୁଣ ଲଭିବ ଶ୍ରୀହରି ଚରଣ। ସ୍କନ୍ଦ ପୁରାଣ ଏହି ଗୀତ ଅପୂର୍ବ ଚରିତ ଅମୃତ। ସୁଜନ ଜନଙ୍କର ଯଶ କହିଲେ ପ୍ରଭୁ ବେଦବ୍ୟାସ। ସୁଜନ ଜନଙ୍କର ବେଶ କହିଲେ ପ୍ରଭୁ ବେଦବ୍ୟାସ। ସୁଜନ ଜନଙ୍କର ଯଶ କହିଲେ ପ୍ରଭୁ ବେଦବ୍ୟାସ। ଇତି ଶ୍ରୀସ୍କନ୍ଦେ ନାରଦନେ ସହ ହେନ୍ଦ୍ରୁଦ୍ୟୁମ୍ନସ୍ୟ ବ୍ରହ୍ମଲୋକଗମନଂ ନାମ ଦ୍ୱାଦଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ କଲଣି। ଆଗାମୀ ଅଧ୍ୟାୟ ତ୍ରୟୋବିଂଶ ଅଧ୍ୟାୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ନୀଳମଣି ମୂର୍ତ୍ତି ଅନ୍ତର୍ଧାନ ପରେ ଦାରୁ ମୂର୍ତ୍ତି ଆବିର୍ଭାବ ହେତୁ ବର୍ଣ୍ଣନା। ସେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ଆପଣ ବିଦାୟ ନେବେ, ମୁଁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ ସବୁବେଳେ ଜଗନ୍ନାଥ କଥାମୃତ ଶ୍ରବଣ ପରେ ନାମ ସଂକୀର୍ତ୍ତନ କରିବା ପାଇଁ ଯେପରି ନ ଭୁଲନ୍ତି। ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ବିରାମ ନେଉଛି ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।